ସନ୍ଧ୍ୟା 6ଟା 50 ମିନିଟ୍। ଓଡ଼ିଶାର ବାଲେଶ୍ୱର ବାହାନାଗା ଆକାଶରେ ଘୋଟି ଆସିଥିଲା ଅନ୍ଧାର ରାତି। କେହି କିଛି ବୁଝିବା ବେଳକୁ ପ୍ରଚଣ୍ଡ ଶବ୍ଦ କରି 30 ଫୁଟ ଉପରକୁ ଉଠି ଯାଇଥିଲା ଟ୍ରେନ୍। ଢୋ ଢା ଶବ୍ଦରେ ସମଗ୍ର ବାହାନାଗା ଅଞ୍ଚଳ ପ୍ରକମ୍ପିତ ହୋଇ ପଡ଼ିଥିଲା। କେଉଁଠି କ'ଣ ଘଟିଲା ବୋଲି ଲୋକେ ଘରୁ ବାହାରି ଆସିଥିଲେ।
हम मार्केट में थे तो आए, देखे तो ऐसा हुआ है। और फिर सबको निकाले अंदर से, मिनिमम 300-400 को निकाले सब, ऐसा हुआ है।
कितने बजे की लगभग आप लोग?
5, 5:30 बजे।
5:30 बजे।
हाँ।
तो आप लोग इस कितने डिस्टेंस में थे, कितने दूर?
हम मार्केट में थे, इधर 200 मीटर के पास में।
तो ये जब घटना घटी तब क्या माहौल?
बहुत लोग, बहुत लोग इधर थे और वो आवाज मतलब जंगली हो गया पूरा पूरा, इधर से उधर तक लोग हो गए।
ସବୁଆଡ଼କୁ ଅନାଇ ପରସ୍ପର ଭିତରେ କଥା ହେଉଥିବା ବେଳେ ଅଳ୍ପ ସମୟ ଭିତରେ ତ୍ୱରିତ ବେଗରେ ସବୁଆଡ଼େ ପ୍ରଘଟ ହୋଇଗଲା, ବାହାନାଗା ନିକଟରେ ବଡ଼ ଧରଣର ରେଳ ଦୁର୍ଘଟଣା ହୋଇଛି। ଷ୍ଟେସନ ନିକଟବର୍ତ୍ତୀ ଏହି ଦୁର୍ଘଟଣା ହୋଇଥିଲା ବେଳେ ଲୋକଙ୍କ ସୁଅ ସେହି ଅନ୍ଧାର ରାତିରେ ଦୁର୍ଘଟଣା ସ୍ଥଳ ଆଡ଼କୁ ସମସ୍ତେ ଯେମିତି ମାଡ଼ି ଚାଲିଥିଲେ। ଅଳ୍ପ କିଛି ସମୟ ମଧ୍ୟରେ ଦୁର୍ଘଟଣା ସ୍ଥଳ ଲୋକାରଣ୍ୟ ହୋଇଉଠିଲା। ଅନ୍ଧାର ରାତିରେ ଜଣାପଡ଼ିଲା, ପୂର୍ବାଞ୍ଚଳର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ କରମଣ୍ଡଳ ସହିତ ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ ଦୁର୍ଘଟଣା ହୋଇଛି।
कल रात से कंटिन्यूअसली रेलवे, एनडीआरएफ, एसडीआरएफ और राज्य सरकार सभी मिलके रेस्क्यू का ऑपरेशन कर रहे हैं। कंप्लीट मोबिलाइजेशन किया गया है। इधर बालेश्वर की तरफ से, उधर भुवनेश्वर की तरफ से कंप्लीट मोबिलाइजेशन किया है। टाटानगर से, सब जगह से मोबिलाइजेशन किया है ताकि मैक्सिमम इस तरह की बड़ी ट्रेजेडी में जितना एफर्ट लगाया जाए उतना कम होता है। सभी उन सभी परिवारों के साथ मेरी प्रार्थना है जिनके परिवार का मेंबर इस ट्रेजेडी में चले गए और सभी जहां पर भी best possible health care facility होगी, चाहे कटक में, भुवनेश्वर में, एम्स में, इधर कलकत्ता में, कहीं पर भी जो best possible health facility होगी वो दी जाएगी। कंपेंसेशन का अमाउंट कल रात में रेलवे की तरफ से डिक्लेयर हो गया था। एक हाई लेवल कमेटी भी ऑलरेडी डिक्लेयर हो गई है जो कि इस पूरे एक्सीडेंट में इंक्वायरी करेगी। कमिश्नर रेल सेफ्टी को भी बुलाया गया है, वो भी इंक्वायरी करेंगे और इस प्रॉब्लम के, इस एक्सीडेंट के रूट कॉज में जाएंगे। किस किस कारण से ये प्रॉब्लम हुई, वो पूरा का पूरा टेक्निकल से और किस भी कारण से हुई हो, वो समझा जाएगा।
ଅନ୍ଧାର ରାତିରେ ଦୃଶ୍ୟ ଏପରି ଥିଲା, କେହି କାହାରିକୁ ଚିହ୍ନି ପାରୁନଥିଲେ ମଧ୍ୟ ସମସ୍ତେ ସହଯୋଗ କରିବାକୁ ଅଣ୍ଟା ଭିଡ଼ି ଚାଲିଥିଲେ। ଏହାପରେ ପୋଲିସ, ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓସ୍ଡମା, ସ୍ଥାନୀୟ ସ୍ୱେଚ୍ଛାସେବୀ ଏପରି ଆହୁରି ଅନେକ ଲୋକ ଅନ୍ଧାର ରାତ୍ରିରେ ଦୁର୍ଘଟଣାରେ ଆହତ ଲୋକମାନଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ମୃତ୍ୟୁରେ ଅଦ୍ୟାବଧି 288 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା ବେଳେ ଭାରତରେ ଏହା ସବୁଠାରୁ ବଡ଼ ରେଳ ଦୁର୍ଘଟଣା ବୋଲି ଆଲୋଚନା ହେଉଛି। ଏହି ଘଟଣାରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରେଳମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ଶୋକ ପ୍ରକାଶ କରିଥିବା ବେଳେ ରେଳ ବିଭାଗ ପକ୍ଷରୁ ମୃତକମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ଆହତମାନଙ୍କ ପାଇଁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଘଟଣାସ୍ଥଳକୁ ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯାଇ ବୁଲି ଦେଖି ଆସିଛନ୍ତି। ପ୍ରଥମ ପଦକ୍ଷେପ ହେଉଛି ଲୋକଙ୍କୁ ବଞ୍ଚାଇବା ପାଇଁ ରେଳମନ୍ତ୍ରୀ କହିଛନ୍ତି। ସାରା ବିଶ୍ୱ ଓଡ଼ିଶାରେ ହୋଇଥିବା ବଡ଼ ଧରଣର ରେଳ ଦୁର୍ଘଟଣାକୁ ଘଟଣାକୁ ଉପରେ ଶୋକ ବ୍ୟକ୍ତ ପ୍ରକାଶ କରିଛନ୍ତି।
Working there. So otherwise, rest of the bogies are almost, they are doing a mopping up exercise. Now the teams are also scouting for surrounding areas if any body might have been thrown during the accident or anything, so that they are doing. So once that mop up exercise is completed and these two bogies are
ଆଉ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଯେତେବେଳେ ରେଳ ଦୁର୍ଘଟଣା ଘଟି ସାରିଲା, ସେ ସମୟରେ ରାଜ୍ୟ ସରକାର ରେଳ ଯାତ୍ରୀରେ ଦୁର୍ଘଟଣାରେ ଆହତ ହୋଇଥିବା ଲୋକମାନଙ୍କୁ ରକ୍ତ ଦେବା ପାଇଁ ଅନୁରୋଧ କରିଥିଲେ ଓଡ଼ିଶାବାସୀଙ୍କୁ।
ଆଉ ବାଲେଶ୍ୱର, ଭଦ୍ରକ ଅଞ୍ଚଳର ସ୍ଥାନୀୟ ଅଧିବାସୀମାନେ ମାନବିକତା ଦେଖାଇଥିଲେ। ସେହି ରାତିରେ ପ୍ରାୟ 900 ବୋତଲ ରକ୍ତ ପ୍ରଦାନ କରିଥିଲେ ସ୍ଥାନୀୟ ଅଧିବାସୀମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହି ଘଟଣାସ୍ଥଳ ପରିଦର୍ଶନ କରିବେ। ଅପରାହ୍ନରେ ସେ ବାଲେଶ୍ୱରର ବାହାନଗା ଯିବାର ଥିବା କାର୍ଯ୍ୟକ୍ରମ ରହିଥିଲା ବେଳେ ସନ୍ଧ୍ୟାରେ କଟକ ବଡ଼ ମେଡିକାଲରେ ଆହତମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau news, ଉଦୟ ଲାବଣ୍ୟ.com।